କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତ ଅଧୀନ ନୂଆଗାଁ ମଧ୍ୟ ଇଂରାଜୀ ଓ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉନ୍ନୀତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ତଥା ପ୍ରାଞ୍ଜନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦେବତା ଓ ସମ୍ମାନିତ ଅତିଥି ଭାବେ ବାଙ୍କି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ, ସରପଞ୍ଚ ଗୀତାଞ୍ଜଳି ସାହୁ, ଶ୍ରୀଯୁକ୍ତ ଚକ୍ରଧର ସାହୁ, ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଉକ୍ତ ସଭାକୁ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ସାହୁ ପରିଚାଳନା କରିଥିବା ବେଳେ ବିବରଣୀ ଶିକ୍ଷକ ପ୍ରମୋଦ କୁମାର ଘଡ଼େଇ ପଠନ କରିଥିଲେ। ମଧ୍ୟ ଇଂରାଜୀ ବିଦ୍ୟାଳୟଟି ସରକାରୀକରଣ ଥିବାରୁ ସମସ୍ତ ସରକାରୀ ଅନୁଦାନରୁ ବଞ୍ଚିତ ହେଉଥିବା ସହ ବିଦ୍ୟାଳୟରେ ମୋଟ 75 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ମାତ୍ର 2 ଜଣ ଥିବାରୁ ବିବରଣୀ ପାଠରେ ବିଧାୟକ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ବିଦ୍ୟାଳୟର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ଆଗାମୀ ଦିନରେ ପୂରଣ କରାଯିବ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଶ୍ରୀ ଧ୍ରୁବଚରଣ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଗୀତିନାଟ୍ୟ ମହିଷା ମର୍ଦ୍ଦିନୀ ପରିବେଷଣ ହୋଇଥିଲା। ପିଲାମାନଙ୍କ ନିଖୁଣ ଅଭିନୟ ଦେଖିବା ପାଇଁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଦର୍ଶକ ଏକତ୍ରିତ ହୋଇଥିଲେ। ଉଭୟ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରତାପ ଚନ୍ଦ୍ର ରାଉତ ଓ ଅମୂଲ୍ୟ ରାଉତ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚରଣ ପିରୋଇ, ବାଇଧର ସାର୍, ଅଭୟ ସାର୍, ଶିକ୍ଷୟିତ୍ରୀ ମାମୁନି ଦିଦି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେବତା, ରିଟାୟାର୍ଡ ବିଓ, ନରସିଂହପୁର।
ସାର୍, ଆଜି ଆପଣ ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ଉତ୍ସବରେ ଆଜି ମୁଖ୍ୟ ବକ୍ତା ହେଇ ଆପଣ ଆସିଥିଲେ। ଆଉ କ'ଣ ଅନୁଭବ କଲେ ଏଇ ସ୍କୁଲ ବିଦ୍ୟାଳୟ?
ଏହି ଉତ୍ସବଟି ଅତି ଉଚ୍ଚ କୋଟିର ହେଇଥିଲା। ଏଥିରେ ମାନ୍ୟବର ବିଧାୟକ, ଆମ ବାଙ୍କି ଅଞ୍ଚଳର ଯୁବ ନେତା ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଯୋଗଦାନ କରିଥିଲେ। ସେ ବିଦ୍ୟାଳୟର ଉତ୍ସବକୁ ଦେଖିକିରି ଭାବବିହ୍ୱଳ ହେଇକିରି ଅତି ଉଚ୍ଚ ପ୍ରଶଂସା କରିଥିଲେ ଏବଂ ପିଲାମାନଙ୍କୁ ବହୁତ ଉପଦେଶ ଦେଇଥିଲେ ଏବଂ ସେ ପରିଶେଷରେ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ଉପଲବ୍ଧି କରିକିରି ତାଙ୍କ ଇଏରୁ କୋଷ କୋଷରୁ
ବିଧାୟକ ପାଣ୍ଠି।
ପାଣ୍ଠିରୁ 3 ଲକ୍ଷ ଟଙ୍କା ଅବଦାନ ଦେବାକୁ ଘୋଷଣା କରିଛନ୍ତି। ତେଣୁ ଏଥିପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି।
ବିଷ୍ଣୁଚରଣ ପିରୋଇ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ବାର୍ଷିକ ଉତ୍ସବ ବିଦ୍ୟାଳୟ ପାଳିତ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଆମ ପୁରସ୍କାର ବିତରଣ ମହୋଦୟ, ଆମର ବିଧାୟକ ମହୋଦୟ ଆସିଥିଲେ ଏବଂ ମୁଖ୍ୟ ଅତିଥି ବି ଆସିଥିଲେ। ସେ ପ୍ରାଇଜ୍ ସବୁ ପିଲାଙ୍କୁ, ଆମକୁ ସମସ୍ତଙ୍କୁ ଦେଇଛନ୍ତି ସବୁ ପ୍ରାଇଜ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
ପିଲାମାନେ କେତେ ଉତ୍ସାହିତ ଅଛନ୍ତି? ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଟା ହେଇନଥିଲା, ଏବେ ନୂଆ ହେଲା। ତେଣୁ ପିଲାମାନଙ୍କର ଖେଳ ପ୍ରତି ଭାରି ଆଗ୍ରହ ଥିଲା ଏବଂ ସବୁ ଯେଉଁ
ବାଙ୍କିରୁ ଭାସ୍କର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।